ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇକି ଚର୍ଚ୍ଚା ଜୋର ଧରୁଛି। ଏପଟେ ବଙ୍ଗୋପସାଗରରେ ବାଦଲମାନ ଘନୀଭୂତ ହେବାରେ ଲାଗିଛି। ଆଉ ଏକ ବଡ଼ ଖବର ଆସୁଛି, ପ୍ରଶାନ୍ତ ମହାସାଗରରେ ବାତ୍ୟା ମଧ୍ୟ ତିନୋଟି ବାତ୍ୟା ମାଡ଼ି ଆସୁଛି। ତେବେ ପ୍ରଭାବରେ କେମିତି ରହିବ ବଙ୍ଗୋପସାଗରରେ ବଡ଼ ପ୍ରଭାବ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ବହୁତ ମାତ୍ରାରେ ଶୁଖିଲା ପଡ଼ିଛି ଏବଂ ବର୍ଷାର ନାଁ ଗନ୍ଧ ନାହିଁ। କେଉଁଠି ବର୍ଷୁଛି ତ କେଉଁଠି ପାଗ ଶୁଖିଲା ଏବଂ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ଏତିକି ବେଳେ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଆସୁଛି ତିନୋଟି ବାତ୍ୟା ଦର୍ଶକ ବନ୍ଧୁ, ରଗସା, ମିତାକ ଏବଂ ନିୟଗୋରି। ଏହି ତିନୋଟି ବାତ୍ୟା ବର୍ତ୍ତମାନ ପଶ୍ଚିମ ପ୍ରଶାନ୍ତ ମହାସାଗରକୁ ବର୍ତ୍ତମାନ ହଲଚଲ କରିବାରେ ଲାଗିଛି ଏବଂ ବଙ୍ଗୋପସାଗରରେ ଏହାର ପ୍ରଭାବ କେମିତି ରହିବ, ଆଜିର ବଡ଼ ପ୍ରଶ୍ନ ୱିଣ୍ଡ ଓଡ଼ିଆ ଚ୍ୟାନେଲ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣ ପାଇବେ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଣିପାଗର ସମସ୍ତ ଚିତ୍ର ଆଜିର ଭିଡ଼ିଓରେ ଜାଣନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇକି ବଡ଼ ଖବର ଆସୁଛି। ଏପଟେ ପାଣିପାଗ ମଧ୍ୟ ବଦଳି ଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗରମ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରୁଥିବା ବେଳେ ବଙ୍ଗୋପସାଗର ସୃଷ୍ଟି ହୋଇସାରିଛି ଗୋଟିଏ ଘୂର୍ଣ୍ଣିବଳୟ। ଦର୍ଶକ ବନ୍ଧୁ, ମିଆଁମାର ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା କି ଭାରତ ଉପରେ କୌଣସି ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା କମ୍ ରହିଛି। କିନ୍ତୁ କିଛି ମାତ୍ରାରେ ପୂର୍ବଳ ବାୟୁ ଯାଉଛି। ଆପଣ ଦେଖନ୍ତୁ, ଏହିଭଳି ଭାବରେ କିଛି ପୂର୍ବଳ ବାୟୁ ଯାଉଛି, ଯାହା କି ଉପରବେଳା ସମୟରେ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ବାୟୁ ଆସୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ବାୟୁର ଚଳନ ମାଧ୍ୟମରେ ବାତ୍ୟା ସୃଷ୍ଟି ହେଉଛି ପ୍ରଶାନ୍ତ ମହାସାଗରରେ ଏବଂ ଏହାର ରେମନାଟ ମଧ୍ୟ ବଙ୍ଗୋପସାଗରକୁ ଆସିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ହୋଇସାରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବ। କାଁ ଭାଁ କେଉଁଠି ଭାରୀ ବର୍ଷା ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ଯାହା ବର୍ଷା ହେବ 24 ତାରିଖ ପରେ ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ବର୍ତ୍ତମାନ ସ୍ଥିତିରେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ ଅନୁସାରେ ସାଇକ୍ଲୋନର ରେମନାଟ ଆସିବ ବଙ୍ଗୋପସାଗରକୁ, ମାନେ ବାତ୍ୟା ଯେଉଁ ରହୁଛି ପ୍ରଶାନ୍ତ ମହାସାଗରରେ, ଏହାର ରେମନାଟ ଆସିବ ବଙ୍ଗୋପସାଗରକୁ, ଯାହା ପାଇଁ କି 24 ସେପ୍ଟେମ୍ବର ବେଳକୁ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବା ଅବିଶ୍ରାନ୍ତ ବର୍ଷା ହେବ। ଖାଲି ଗୋଟିଏ ଲଘୁଚାପ ନୁହେଁ, ତିନୋଟି ଲଘୁଚାପ ଆସିବ ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରୁଛି। ମଡେଲ ମାନେ ମଧ୍ୟ ଲଗାତାର ବର୍ତ୍ତମାନ ଜାରି କରୁଛନ୍ତି ଆଡ଼ଭର୍ଟାଇଜ କି ଆସୁଛି ଲଘୁଚାପ, ହେଇଯାଆନ୍ତୁ ସତର୍କ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଭାବରେ ଆପଣ କହିବାକୁ ଚେଷ୍ଟା କରିବେ। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନରେ, ବର୍ତ୍ତମାନ ସମୟରେ ମଡେଲ ଆକଳନ କରୁଛି, ଜିଏଫ୍ଏସ୍ ମଡେଲର ବିଭିନ୍ନ ମେମ୍ବରମାନେ ଆକଳନ କରୁଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଭଲ ବର୍ଷା ହେବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭଲ ବର୍ଷା ହେବ। ଏମିତିକି ଟ୍ରାକ୍ ମଧ୍ୟ ଆସିଯାଇଛି। ଇସିଏମ୍ ଡବ୍ଲ୍ୟୁଏଫ୍ ମଡେଲର ଟ୍ରାକ୍ ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ ଏହାର ପ୍ରଭାବ ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶା, କିଛି ମାତ୍ରାରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ପଡ଼ିପାରେ। ଓଡ଼ିଶା, ତାହା ସହିତ ପଶ୍ଚିମବଙ୍ଗ, ଆପଣଙ୍କର ରହୁଛି ବାଂଲାଦେଶ ଉପରେ ଅତ୍ୟଧିକ ଭାରୀ ବର୍ଷା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେବା ପାଇଁ ପାଗ ଅନୁକୂଳ ହେବ ବୋଲି ଯାହା ବର୍ତ୍ତମାନ ଲଙ୍ଗ ରେଞ୍ଜ ଫୋରକାଷ୍ଟ ମାଧ୍ୟମରେ ତଥ୍ୟ ଆସୁଛି ବର୍ତ୍ତମାନ ଇସିଏମ୍ ଡବ୍ଲ୍ୟୁଏଫ୍ ତରଫରୁ। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଜିଇଏଫ୍ଏସ୍ ମଧ୍ୟ ତାର ମେମ୍ବରମାନେ ଆକଳନ କରୁଛନ୍ତି, ବଙ୍ଗୋପସାଗରରେ ଟ୍ରପିକାଲ ଡିଷ୍ଟର୍ବାନ୍ସ ମାନେ ସାଇକ୍ଲୋନ୍ ଜେନେସିସ୍ ସୃଷ୍ଟି ହେବ, ଯାହାପାଇଁ କି ଅକ୍ଟୋବର 1ରୁ 10 ତାରିଖ ମଧ୍ୟରେ ଲଗାତାର ଭାବରେ ଲଘୁଚାପ ହେବ। ମାନେ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ସେପ୍ଟେମ୍ବର 24ରୁ ନେଇକି ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ଓଡ଼ିଶାରେ ବର୍ଷା ହେବ ବୋଲି ଯାହା ସୂଚନା ଦେଉଛନ୍ତି ମଡେଲ ମାନେ। ଦେଖିବାର କଥା ଏହି ଅପଡେଟ୍ କେତେ ସତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯାହାକି ବର୍ତ୍ତମାନ ଆମେରିକା ସଂସ୍ଥାମାନେ ଲଗାତାର ଭାବରେ ଭାରତର ପାଣିପାଗ ଉପରେ ନଜର ରଖିଛନ୍ତି। ସମସ୍ତ ମଡେଲ ଆକଳନ କରୁଛନ୍ତି, ଓଡ଼ିଶା ସହିତ ଦେଶର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହେବ ଲଘୁଚାପ ପ୍ରଭାବରେ। କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ କୌଣସି ସୂଚନା ଦେଇନାହିଁ। ଯେପର୍ଯ୍ୟନ୍ତ ଆମ ଭାରତୀୟ ପାଣିପାଗ କୌଣସି ସୂଚନା ଦେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ ବାତ୍ୟା ହେବ ବୋଲି। କିନ୍ତୁ ଲଘୁଚାପ ହୋଇପାରେ ଆଗାମୀ ଦିନରେ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ଅପଡେଟ୍ ଆସୁଛି। ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।